ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 10 ତାରିଖ ଗୁରୁବାର, ଦିଲ୍ଲୀ ସ୍ୱରାଦ ସନ 1428 ସାଲ, ସ୍ୱାଧୀନ ଭାରତାଦ 74 ବର୍ଷ, ମହିମାଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଜ୍ୟେଷ୍ଠ ମାସ 27 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ କୃଷ୍ଣପକ୍ଷ ଅମାବାସ୍ୟା ତିଥି, ଅପରାହ୍ନ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 9 ମିନିଟ୍, ବୃଷଲଗ୍ନ 4 ଦଣ୍ଡ 5 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 19 ମିନିଟ୍, ବିଛା ଲଗ୍ନ 4 ଦଣ୍ଡ 47 ଲିତା ଗତେ ଅସ୍ତ। ଆଜି ବୃଷଚନ୍ଦ୍ର ରାତ୍ରି 2 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମିଥୁନ ଚନ୍ଦ୍ର। ରୋହିଣୀ ନକ୍ଷତ୍ର ଦିବା 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ମୃଗଶିରା ନକ୍ଷତ୍ର। ନିଷିଦ୍ଧ ଖାଦ୍ୟ: ଆଜି ଆମିଷ ଭକ୍ଷଣ ନିଷିଦ୍ଧ ଅଟେ। ଆମିଷ ଭକ୍ଷଣ କଲେ ଏସନଫୁଲିଆ ରୋଗ ହୁଏ। ଅପରାହ୍ନ 5 ଘଣ୍ଟା 15 ମିନିଟ୍ ପରେ କଖାରୁ ଭକ୍ଷଣ ନିଷିଦ୍ଧ ଅଟେ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ଜନ୍ମିତ ଶିଶୁର ବୃଷ ରାଶି, ବୈଶ୍ୟବର୍ଣ୍ଣ, ନରଗଣ, ଦିବା 12 ଘଣ୍ଟା 51 ମିନିଟ୍ ପରେ ଦେବଗଣ ଏବଂ ରାତ୍ରି 2 ଘଣ୍ଟା 5 ମିନିଟ୍ ପରେ ମିଥୁନ ରାଶି। ଆଜି ସାବିତ୍ରୀ ପୂଜା ବା ସାବିତ୍ରୀ ଅମାବାସ୍ୟା। ଅମୃତ ଯୋଗ ଦିବା 3 ଘଣ୍ଟା 52 ମିନିଟ୍ ପରେ 6 ଘଣ୍ଟା 19 ମିନିଟ୍ ମଧ୍ୟେ ଏବଂ ରାତ୍ରି 7 ଘଣ୍ଟା 7 ମିନିଟ୍ ପରେ 9 ଘଣ୍ଟା 31 ମିନିଟ୍ ମଧ୍ୟେ। ରାତ୍ରି 12 ଘଣ୍ଟା 42 ମିନିଟ୍ ପରେ 3 ଘଣ୍ଟା 7 ମିନିଟ୍ ମଧ୍ୟେ। ରାତ୍ରି 4 ଘଣ୍ଟା 43 ମିନିଟ୍ ପରେ 5 ଘଣ୍ଟା 9 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ପ୍ରାତରୁ 5 ଘଣ୍ଟା 57 ମିନିଟ୍ ମଧ୍ୟେ ଏବଂ ଦିବା 9 ଘଣ୍ଟା 9 ମିନିଟ୍ ପରେ 10 ଘଣ୍ଟା 45 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 2 ଘଣ୍ଟା 59 ମିନିଟ୍ ପରେ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 11 ଘଣ୍ଟା 45 ମିନିଟ୍ ପରେ 1 ଘଣ୍ଟା 7 ମିନିଟ୍ ମଧ୍ୟେ। ରାହୁକାଳ ଦିବା 1 ଘଣ୍ଟା 30 ମିନିଟ୍ ଠାରୁ 3 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ତୃତୀୟ ଭାଗ, ରାତ୍ରି ବେଳା ଷଷ୍ଠ ଭାଗ। ଆଜି ବିଛା ରାଶିର ଘାତ ଚନ୍ଦ୍ର। ଦିବା 12 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ମକର ରାଶିର ଘାତ ନକ୍ଷତ୍ର। ଆଜିର ଘାତ ତିଥି ନାହିଁ ଏବଂ ଆଜି ତୁଳା ରାଶି ଓ କୁମ୍ଭ ରାଶିର ଘାତବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଓ ଦ୍ୱିତୀୟ ରବି ଉଭୟ ଅଶୁଭ, କିନ୍ତୁ ଦ୍ୱିତୀୟ ରବିକୁ ଦ୍ୱିତୀୟରେ ଅନ୍ୟ ଗ୍ରହ ଥାଇ ଖଣ୍ଡନ କରୁଛନ୍ତି। ଦ୍ୱିତୀୟ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ ତାହାକୁ କେହି ଖଣ୍ଡନ କରିପାରୁନଥିବାରୁ ଏହା ଅଶୁଭ କରାଇବ। ବିନା ଦୋଷରେ ବନ୍ଧୁମାନଙ୍କଠାରୁ ସମାଲୋଚନାର ଶିକାର ହେବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ପରିବାରରେ ଅଶାନ୍ତି ବଢ଼ିଯିବ। ପିଲାମାନେ ମାନ୍ଦା ଭାବ ପ୍ରକାଶ କରିବେ। ବିଦ୍ୟା ପଠନରେ ମନ ଦେବେ ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଜନ୍ମ ରବି ଓ ଜନ୍ମଚନ୍ଦ୍ର। ଜନ୍ମ ରବି ଅଶୁଭକୁ ଜନ୍ମରେ ଅନ୍ୟ ଗ୍ରହ ଖଣ୍ଡନ କରୁଛନ୍ତି। ଜନ୍ମଚନ୍ଦ୍ରର ଶୁଭ ଫଳ ପ୍ରାପ୍ତି ହେବ। ଆଜି କିଛି ଘରୋଇ ଉପକରଣ ଖରିଦ କରିପାରନ୍ତି। ଗୃହରେ ମହିଳାମାନେ ଶାନ୍ତି ବଜାୟ ରଖିବାକୁ ଚେଷ୍ଟା କରିବେ। ମାନ ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉଦୟ ହେବ। ଗୃହକୁ ନୂତନ ଅତିଥି ଆସିବେ। ପିଲାମାନଙ୍କର ଶରୀର ସୁସ୍ଥ ରହିବ। ମନ ଦେଇ ବିଦ୍ୟା ଅର୍ଜନ କରିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ଦ୍ୱାଦଶ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ କୃଷ୍ଣପକ୍ଷ ହେତୁ ଚନ୍ଦ୍ର ବଳବାନ ଅଛନ୍ତି। କେଉଁଆଡ଼େ ଯାତ୍ରା କରିବା କିମ୍ବା କୌଣସି ଗଣ୍ଡଗୋଳ କାର୍ଯ୍ୟ ଆଜି ମୀମାଂସା କରିବେ। ଗୋରୁ ଗାଈ ଖରିଦ କରିବା କାର୍ଯ୍ୟରେ ଶୁଭ ଫଳ ହେବ। ବିବାହ କାର୍ଯ୍ୟରେ ଅତି ଶୁଭ ଫଳ ଦେବ। ଦ୍ୱାଦଶ ରବି ଅର୍ଥହାନି ହେବାର ସମ୍ଭାବନା ଅଧିକ ଅଛି। ମନରେ ଗର୍ବ ଆସିବ। ମନରେ କେବେ ଗର୍ବ କରନ୍ତୁ ନାହିଁ। ସୁଖ ଦୁଃଖ ସବୁ କ୍ଷଣସ୍ଥାୟୀ। ଗର୍ବ କଲେ ଦୁଃଖ ଦୀର୍ଘସ୍ଥାୟୀ ହୋଇପାରେ। ପିଲାମାନେ କିଛି ସମୟ ମାନ୍ଦା ଓ କିଛି ସମୟ ଫୁର୍ତ୍ତି ଅନୁଭବ କରିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଏକାଦଶ ଚନ୍ଦ୍ର ଓ ଏକାଦଶ ରବି ସମସ୍ତ ଦିଗରୁ ଶୁଭ କରାଇବ। ବହୁ ବଡ଼ ବଡ଼ ଲୋକଙ୍କ ସହିତ ସାକ୍ଷାତ ଆଲୋଚନା ମାଧ୍ୟମରେ ନିଜର ବ୍ୟବସାୟକୁ ଆଗକୁ ବଢ଼ାଇ ନେବେ। ପରିବାରରେ ହସଖୁସି ଲାଗି ରହିବ। ସୁଖାଦ୍ୟ ଭୋଜନ କରିବେ। ନୂତନ ବସ୍ତ୍ର ପରିଧାନ କରିବେ। ଗୃହର ବାତାବରଣ ଭକ୍ତି ମାର୍ଗରେ ପୂରି ଉଠିବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ଦଶମ ରବି ଓ ଦଶମ ଚନ୍ଦ୍ର ଉଭୟେ ସିଂହ ରାଶି ସକାଶେ ଉତ୍ତମ ଯୋଗ ସୃଷ୍ଟି କରୁଛନ୍ତି। ଆଜି ବହୁତ ବଡ଼ ବଡ଼ କାମ ହାତକୁ ନେବେ। କାର୍ଯ୍ୟରେ ସଫଳ ମଧ୍ୟ ହେବେ। ଯଶ, ମାନ, ସମ୍ମାନ ଆଦି ଆଜି ବୃଦ୍ଧି ହେବ। ଚତୁର୍ଦିଗରୁ ପ୍ରଶଂସାର ସୁଅ ଛୁଟିବ। ଛାତ୍ରଛାତ୍ରୀମାନେ ବହୁ ସୁନ୍ଦର ଭାବରେ କଥା କହି ସମସ୍ତ ମନକୁ ମୋହି ନେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି।
ଆଜି ନବମ ରବିର ଫଳ ଅଶୁଭ ଦେଇପାରିବେ ନାହିଁ। ନବମ ଚନ୍ଦ୍ରର ଫଳ ପୂର୍ଣ୍ଣ ମାତ୍ରାରେ ମିଳିବ। ଗୃହରେ ପୂଜା ପାଠ କରିବେ, ଧୁମଧାମରେ ପୂଜା ହେବ। ପରିବାର ଲୋକମାନେ ଆପଣଙ୍କୁ କିନ୍ତୁ ଉପହାସ କରିବେ। ମନ ଅସ୍ଥିର ରହିବ। ପିଲାମାନେ ଖୁସିରେ ପାଠପଢ଼ାରେ ମନ ଦେବେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ 90% ଦର୍ଶକ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ମୋତେ କରିଥାଏ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଅଷ୍ଟମ ରବି, ଅଷ୍ଟମ ଚନ୍ଦ୍ର ଓ ଘାତ ବାର ସମସ୍ତ ଦିଗରୁ ଆଜି ଅଶୁଭ ଅଛି। ଆଜି କିଛି ଅଘଟଣ ଘଟିପାରେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପଦେ ପଦେ ବିପଦ ରହିଛି। ପ୍ରଭୁ ପରମବ୍ରହ୍ମ ପଦ୍ମ କମଳରେ ଆଶ୍ରୟ ନିଅନ୍ତୁ। ଆପଣଙ୍କ ଶରୀରରେ ଧୂଳି ଟିକିଏ ଲାଗିବ ନାହିଁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ସପ୍ତମ ରବି ହେତୁ ପେଟ ଗୋଳମାଳ ହେବ। ଚକ୍ଷୁ ପୀଡ଼ା ଦେଖା ଦେଇପାରେ। ବାମ ଚକ୍ଷୁ ଲାଲ ହୋଇ ଲୋତକ ଝରିବ। ଆମଝାଡ଼ା ହୋଇପାରେ। ଶତ୍ରୁମାନେ ପରିହାସ କରିବେ। ପରିବାର ମଧ୍ୟରେ ଅନ୍ୟର ଖୁସି ଦେଖି ଆପଣଙ୍କ ମନରେ ଈର୍ଷା ଭାବ ଆସିବ। ପିଲାମାନେ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ପାଦ ଓ ଛାତି ପୀଡ଼ା ହେବ। ମୁଣ୍ଡ ବିନ୍ଧା ଓ ପେଟ ଗୋଳମାଳ ମଧ୍ୟ ହେବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁରାଶି ସକାଶେ ଷଷ୍ଠ ରବି ଓ ଷଷ୍ଠ ଚନ୍ଦ୍ର ଉଭୟ ଶୁଭଦାୟକ ହେବେ। ତଥାପି ଦ୍ୱାଦଶରେ ଅନ୍ୟ ଗ୍ରହ ଥିବାରୁ କେତେକାଂଶରେ ବ୍ୟତିକ୍ରମ ହୋଇପାରେ। ପରିବାର ମଧ୍ୟରେ ଆନନ୍ଦରେ ରହିବେ। ସୁଖାଦ୍ୟ ଭୋଜନ କରିବେ। କୌଣସି ନୂତନ କର୍ମ ସକାଶେ ଆଜି ଯୋଜନା କରିବେ, ସଫଳ ମଧ୍ୟ ହେବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସହିତ ଖୁସି ମନାଇବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ପଞ୍ଚମ ରବି ଅଶୁଭ ଫଳ କମ୍ ହେବ। ପଞ୍ଚମ ଚନ୍ଦ୍ରର ଅଶୁଭ ଫଳ ଦେବ। ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ ଯନ୍ତ୍ରଣା ମିଳିବ। ଶରୀର ମଧ୍ୟରେ ଆଜି ନୂତନ ରୋଗ ସୃଷ୍ଟି ହୋଇପାରେ। ମନରେ ହତାଶ ଭାବ ଆସିବ। ପରିବାର ମଧ୍ୟରେ କାହାରି କଥା କାହାରି ମନକୁ ପାଇବ ନାହିଁ। ଏହି କାରଣରୁ କଳହର ସୂତ୍ରପାତ ହୋଇପାରେ। ପିଲାମାନଙ୍କର ଶରୀର ଅସୁସ୍ଥ ରହିପାରେ। ଆଜି ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଚତୁର୍ଥ ରବି ଓ ଚତୁର୍ଥ ଚନ୍ଦ୍ର ଉଭୟ ଅଶୁଭ। ଘାତ ବାର ମଧ୍ୟ ଅଶୁଭ। ଏଣୁ ଆଜି ଦିନଟି ବିଶେଷ କରି ଅଶୁଭ। ସାବଧାନରେ ଚଳିଲେ ବିପଦରୁ ଟଳିଯିବେ। ମନକୁ ବିଚଳିତ କରନ୍ତୁ ନାହିଁ, ସ୍ଥିର ରଖନ୍ତୁ।
କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ସର୍ବଦା ମୁଖରେ ପ୍ରଭୁଙ୍କର ନାମ ନିଅନ୍ତୁ। ପରିବାରରେ ଅଶାନ୍ତି ରହିପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ତୃତୀୟ ରବି ଓ ତୃତୀୟ ଚନ୍ଦ୍ର। ଏମାନଙ୍କର ଶୁଭ ଫଳକୁ କେହି ରୋକିପାରିବେ ନାହିଁ। ଶୁଭ ଫଳ ମିଳିବ ହିଁ ମିଳିବ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ପୂର୍ବରୁ ଥିବା ସମସ୍ତ ରୋଗରୁ ଆଜି ମୁକ୍ତି ମିଳିବ। ନିଜକୁ ସ୍ୱାଧୀନତା ମିଳିବ। ଯାହା ଚାହିଁବେ ତାହା କରିପାରିବେ। ମନ ଆନନ୍ଦ ରହିବ। ପୂଜା ପାଠରେ ମନ ଆଜି ରହିବ। ପିଲାମାନେ ହସ ଖୁସିରେ ଦିନଟି ବିତାଇବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।